ପ୍ଲସ୍ ଖବର ହିଁ।
ହାତୀ ତଥା ବନ୍ୟଜନ୍ତୁଙ୍କ ଉପଦ୍ରବରେ କ୍ଷତିଗ୍ରସ୍ତ ଚାଷୀଙ୍କ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ହାତୀ ମଣିଷର ଲଢ଼େଇରେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ସମସ୍ୟା ସୃଷ୍ଟି କରିଥିଲା ବେଳେ ଯାହାକି ଚାଷୀମାନେ ଏଥିରେ ବେଶୀ କ୍ଷତି ସହୁଛନ୍ତି। ହାତୀ ଦ୍ୱାରା ବିଭିନ୍ନ ସମୟରେ ବହୁତ ଫସଲ ନଷ୍ଟ ହେଉଥିବାରୁ କିଛି ଚାଷୀ ମଧ୍ୟ ନିଜ ନିଜ ଚାଷ କାର୍ଯ୍ୟ ଛାଡ଼ିଦେଲେଣି। ଏ ସମ୍ପର୍କରେ ମଧ୍ୟ ସେ ବନ ବିଭାଗ ଏବଂ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ କେହି ତାଙ୍କ ଦୁଃଖ ବୁଝୁନାହାନ୍ତି। ସେହିପରି ଆଜି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ନୟାଭାଗୀରଥୀପୁର ପଞ୍ଚାୟତ, ସଦାଶିବପୁର ପଞ୍ଚାୟତ ଓ ଗୁଣଦେଇ ପଞ୍ଚାୟତ, ଏହି ପଞ୍ଚାୟତର ଚାଷୀ ଭାଇମାନେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଯଦି ସେମାନଙ୍କର ଦୁଃଖ ନ ବୁଝାଯାଏ, ତାହେଲେ ଆଗାମୀ ଦିନରେ ମଧ୍ୟ ଆହୁରି ବଡ଼ ଧରଣର ଆନ୍ଦୋଳନ କରିବେ ବୋଲି ଆଜି ସେମାନେ ପ୍ରକାଶ କରିଛନ୍ତି ଏବଂ ପରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ତୁ ଠିଆ ହେଇଥା ଆଉ ତାହେଲେ। ଦେଖୁଛ ପରା, ତମେ ତ ଦେଖୁଛ ସରକାରକୁ। ଆଉ କଣ? ହଁ, ସରକାର ବୋଇଲେ ଜିଲ୍ଲାପାଳ, ସରକାର ବୋଇଲେ କଣ? ଥାନା ଆଉ ଜିଲ୍ଲାପାଳ ଆଉ ଅନ୍ୟାନ୍ୟ କାମ।
ଓଡ଼ିଶା ପ୍ଲସ୍।